ସୁନା ମୂଲ୍ୟରେ ବଡ଼ ପରିବର୍ତ୍ତନ। ଆପଣ ଯଦି ଆଜି ସୁନା କିଣିବାକୁ ଚାହୁଁଥାନ୍ତି, ତେବେ ଥରୁଟିଏ ନଜର ପକାନ୍ତୁ ଆମର ଏଇ ରିପୋର୍ଟ ଉପରେ। ଆଜି ଭୁବନେଶ୍ୱର ବା ରାଜଧାନୀରେ କେତେ କ'ଣ ରହିଛି ସୁନା ରେଟ୍, ସେ ସମ୍ପର୍କରେ ଆଜି ଆମେ ଆପଣଙ୍କୁ ଅପଡେଟ୍ ଦେବୁ। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆମେ ଆପଣଙ୍କୁ ଅପଡେଟ୍ ଦେବୁ, କାରଣ ଆପଣମାନେ ଜାଣିଥିବେ କାଲି ଧନତେରାସ ଯାଇଛି ଏବଂ ଆଜି ମଧ୍ୟ 2 ଦିନ ଏ ପର୍ବକୁ ପାଳନ କରାଯାଇଥାଏ ଠିକ୍ ଦୀପାବଳି ପୂର୍ବରୁ। ଯେହେତୁ ଆଉ ଦିନକ ପରେ ଦୀପାବଳି ଅଛି, ଏହି ସମୟରେ ସୁନା ରେଟ୍ କେତେ ରହିଛି, କାହିଁକି ନା ଆପଣମାନେ ଦେଖୁଥିବେ ଯେକୌଣସି ରାଜ୍ୟର ଯେକୌଣସି ଜୁଏଲାରୀ ଦୋକାନ ଗୁଡ଼ିକ ହେଉ, ସେଠାରେ ଲୋକମାନଙ୍କର ବା ଗ୍ରାହକମାନଙ୍କର ଏପର୍ଯ୍ୟନ୍ତ ଭିଡ଼ ଜମିଛି, କାରଣ ଧନତେରାସ ପାଇଁ ସମସ୍ତେ ଘରକୁ କିଣି ନେଉଛନ୍ତି ସୁନା। ତେବେ ଏହି ରେଟ୍ରେ ମଧ୍ୟ ସୁଲଭ ଦରରେ ବର୍ତ୍ତମାନ ସୁନା ମିଳୁଛି ଏବଂ ଲୋକମାନଙ୍କ ପାଇଁ ବ୍ୟବସାୟୀମାନେ ମଧ୍ୟ କହିବା ଯଦି ବ୍ୟବସାୟୀମାନେ ମଧ୍ୟ ଗ୍ରାହକଙ୍କ ପାଇଁ ବିଭିନ୍ନ ପ୍ରକାର ଅଫର ମଧ୍ୟ ଦେଉଛନ୍ତି। ତେବେ ଆଜି ଯଦି ଆପଣ ସୁନା କିଣିବାକୁ ଯୋଜନା ରଖିଥାନ୍ତି, ତେବେ ଥରୁଟିଏ ନଜର ପକାନ୍ତୁ ଆଜି କ'ଣ ରହିଛି ସୁନା ମୂଲ୍ୟ। ଆମର ଏଇ ରିପୋର୍ଟ ମଧ୍ୟ ଦେଖିନିଅନ୍ତୁ। ଆମେ କହିବା ଯେ ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍, 22 କ୍ୟାରେଟ୍, 18 କ୍ୟାରେଟ୍ ଗୋଲ୍ଡର ପ୍ରାଇସ୍ ବା ମୂଲ୍ୟ କେତେ ରହିଛି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ ଯେ 24 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ ଆଜି 10 ଗ୍ରାମ ପ୍ରତି ରହିଛି 81,160 ଟଙ୍କା। ଗତକାଲି ଯଦି କହିବା ଏହା ଥିଲା 80,450 ଟଙ୍କା। ଏ ମୂଲ୍ୟରେ ଆଜି କେତେ ବୃଦ୍ଧି ପାଇଛି? 710 ଟଙ୍କା ବୃଦ୍ଧି ପାଇଛି। ସେହିପରି 22 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି ତାର ରେଟ୍ କଥା ଆମେ ଯଦି କହିବା, ତାର ରେଟ୍ 10 ଗ୍ରାମ ପ୍ରତି 74,400 ଟଙ୍କା। ଗତକାଲି ଏହା ଥିଲା 73,750 ଟଙ୍କା। ଅର୍ଥାତ୍ ଏହି ରେଟ୍ରେ ମଧ୍ୟ 650 ଟଙ୍କା ବୃଦ୍ଧି ପାଇଛି। 18 କ୍ୟାରେଟ୍ର ଗୋଲ୍ଡ କଥା ଯଦି କହିବା, 10 ଗ୍ରାମ ପ୍ରତି 60,870 ଟଙ୍କା ଥିଲା ଏବଂ ଗତକାଲି କଥା ଯଦି କହିବା 60,340 ଥିଲା, ଆଜି ଏହା 60,870 ଟଙ୍କା ହୋଇଛି। ଅର୍ଥାତ୍ ଏଥିରେ ମଧ୍ୟ 530 ଟଙ୍କା ବୃଦ୍ଧି ପାଇଛି। ଲଗାତାର ଆମେ ଯଦି କହିବା 10 ଦିନର ରିପୋର୍ଟକୁ ଯଦି ତର୍ଜମା କରାଯାଏ, ତେବେ ଏହି ମୂଲ୍ୟରେ ଲଗାତାର ଭାବେ ବୃଦ୍ଧି ପାଉଛି। କିଛି ଦିନ ପୂର୍ବରୁ ଯେଭଳି ଭାବେ ସୁନା ଦର କମୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏହା କେଉଁଠି ନା କେଉଁଠି ସୁନା ଦର ବୃଦ୍ଧି ପାଇଛି। ଯଦି ଭାରତୀୟ ବଜାର କଥା କହିବା, ଗୋଲ୍ଡ ପ୍ରାଇସ୍ 82 ମଧ୍ୟ ଛୁଇଁଛି, ଯାହାକି ଆସନ୍ତାକାଲି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏହା ଲାଗୁ ହେବ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।